ଯାଜପୁର ଦଶରଥପୁର ବ୍ଲକ ଚନ୍ଦୁକୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗୌରାଙ୍ଗ ଜେନାଙ୍କ ଶୋଇବା ଘରୁ ଏକାସାଥିରେ 23ଟି ନାଗଛୁଆ ଉଦ୍ଧାର ହୋଇଛି। ଗୌରାଙ୍ଗ ଏକ ଛୋଟ ସାପ ବୁଲୁଥିବା ଦେଖି ତାକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, ମାତ୍ର ଛୋଟ ସାପ ହୋଇଥିଲେ ବି ଏହା ଫଣା ଟେକି ଚୋଟ ମାରିବାକୁ ଉଦ୍ୟମ କରିଥିଲା। ଏଥିରେ ପରିବାର ଲୋକେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନେଇଥିଲେ। ରାଜ୍ୟ ସଂଯୋଜକ ଯିଏ ରହିଥିଲେ ପ୍ରମୋଦ ସାହୁଙ୍କୁ ଖବର ଦେଇଥିଲେ। ପ୍ରମୋଦ ତାଙ୍କ ସହଯୋଗୀ ଜାହାଙ୍ଗୀର ଖାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ମାଟି ଘରର ସମ୍ପୂର୍ଣ୍ଣ ଚଟାଣ ଖୋଳି ଖୋଜାଖୋଜି କରିବା ପରେ 23ଟି ନାଗଛୁଆ ଉଦ୍ଧାର କରିଥିଲେ। ଏହା ସହିତ କିଛି ସାପ ଅଣ୍ଡାର ଖୋଳପା ମଧ୍ୟ ଉଦ୍ଧାର ହୋଇଥିଲା। ଉଦ୍ଧାର ହୋଇଥିବା ସମସ୍ତ ନାଗଛୁଆଙ୍କୁ ସୁରକ୍ଷିତ ଭାବେ ଦୂରସ୍ଥ ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦିଆଯାଇଛି।
ତାଙ୍କ ଘରେ 2ଟା 3ଟା ଛୋଟ ଛୋଟ ସାପ ବୁଲୁଥିବାର ଦେଖିଲେ ଏବଂ ତାକୁ ଯେତେବେଳେ ଘଉଡ଼ିବାକୁ ଚେଷ୍ଟା କଲେ, ସେ ଫଣା ଟେକିଥିଲେ। ଭୟଭୀତ ହେଇଯାଇଥିଲେ ପୁରା ପରିବାର। ଆମକୁ କଲ୍ କଲେ। ଜାହାଙ୍ଗୀର ଯାଇକି ସେଠି ଉପସ୍ଥିତ ହେଲେ ଏବଂ ଦେଖିଲେ ଗୋଟାକ ପରେ ଗୋଟାଏ 23ଟି ନାଗଛୁଆ ଉଦ୍ଧାର ହେଲା। କିଛି ଅଣ୍ଡାର ଖୋଳପା ମଧ୍ୟ ଉଦ୍ଧାର ହେଲା ଏବଂ ସେଇ ଯେଉଁ ଚଟାଣ, ମାଟି ଘର ଶୋଇବା ଘରର ଚଟାଣଟା ପୁରା ସମ୍ପୂର୍ଣ୍ଣ ଭାବରେ ଖୋଳା ହେଲା ପରେ ତା ଭିତରେ ମୂଷା ଯେଉଁ ଗାତ କରିଥିଲେ, ତା ଭିତରେ ନାଗ ରହି ଅଣ୍ଡା ଫୁଟିକି ଛୁଆ ବାହାରିଛନ୍ତି। ତେଣୁ ବର୍ତ୍ତମାନ ପୁରା ଉପଯୁକ୍ତ ସମୟ, ନାଗ ସାପ ଅଣ୍ଡାରୁ ଛୁଆ ବାହାରିବା ସମୟ। ତେଣୁ ସମସ୍ତେ ଟିକେ ସତର୍କ ରହିବା ଦରକାର। ଉଚ୍ଚା ସ୍ଥାନରେ ଖଟ ଉପରେ ଶୋଇବା ଦରକାର, ମଶାରୀ ଟାଙ୍ଗିକି ଶୋଇବା ଦରକାର ଏବଂ ବାଡ଼ି ବଗିଚା ଘରର ପରିବେଶକୁ ସଫା କରିବା ଦରକାର।
ହିମାଂଶୁ ରହିଛନ୍ତି ଆମ ସାଥିରେ। ହିମାଂଶୁ, ଶୁଣିଦେଲେ, ଚିତ୍ର ଦେଖିଦେଲେ ବଡ଼ ବ୍ୟସ୍ତ ଲାଗୁଛି। 23ଟା ସାପ ମାନେ ନାଗଛୁଆ ଉଦ୍ଧାର ହେଇଛି ଗୌରାଙ୍ଗ ଘରୁ, କେମିତି କ'ଣ ଜଣାପଡ଼ିଲା? ଏବେ ତାଙ୍କ ଘର ସୁରକ୍ଷିତ ତ? ସେ ସୁରକ୍ଷିତ ତ?
ନିମା, ଦେଖନ୍ତୁ, ଇଏ ଯୋଉ ରହିଛି ଦଶରଥ ବ୍ଲକ ଯୋଉ ଜୟନ୍ତରା ପଞ୍ଚାୟତ ରହିଛି, ଯଦି କହିବା ଏଇ ଯୋଉ ଚୁନ୍ଦୁଗୋଟା ଗ୍ରାମରେ ଇଏ ଚିତ୍ର ସାମ୍ନାକୁ ଆସିଛି। ପାଖାପାଖି 23ଟି ନାଗ ଛୁଆକୁ ଉଦ୍ଧାର କରାଯାଇଛି ଏବଂ ସେ ଯଦି କହିବା ଇଏ ନାଗ ଛୁଆକୁ ଉଦ୍ଧାର କରାଯିବା ସହିତ ଅଣ୍ଡାକୁ ମଧ୍ୟ ଖୋଳ ଯୋଉ ରହିଛି ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଯେତେବେଳେ ସାପକୁ ଦେଖିଥିଲେ ପରିବାର ଲୋକେ, ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନ ସଦସ୍ୟକୁ ମଧ୍ୟ ଖବର ଦେଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ଯଦି କହିବା ମାଟି ଯୋଉ ଘର ରହିଥିଲା ତାକୁ ଖୋଲିବା ପରେ ଇଏ ଅଣ୍ଡା ଯଦି କହିବା ଉଦ୍ଧାର କରିବା ସହିତ ଛୁଆ ଗୁଡାକୁ ମଧ୍ୟ ଉଦ୍ଧାର କରାଯାଇଛି। କିନ୍ତୁ ବଡ କଥା ହଉଛି, ଯେହେତୁ ବର୍ଷା ଦିନ ଆରମ୍ଭ ହେଇଗଲାଣି, ଏବେ ଯଦି କହିବା ସେ ଯୋଉ ସାପ ମାନେ ରହିଛନ୍ତି, ଏବେ ଯଦି କହିବା ଅଣ୍ଡା ଦେବା ମଧ୍ୟ ଦଉଛନ୍ତି ଏବଂ ପିଲା ମଧ୍ୟ ଜନ୍ମ କରୁଛନ୍ତି। କିନ୍ତୁ ବଡ କଥା ହଉଛି
କେବଳ ଏଇ ଗୌରାଙ୍ଗଙ୍କ ଘରେ ନା, ଦେଖନ୍ତୁ, ଜଣଙ୍କ ଘରୁ ବାହାରିଛି ମାନେ ଯେମିତିକି କହୁଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କି ବର୍ଷା ଦିନ ଏଇଟା ଗୋଟେ ପରଫେକ୍ଟ ସମୟ ସେମାନଙ୍କର ଯୋଉ ଅଣ୍ଡା ଦେଇଥାନ୍ତି ସାପ, ତା ଦେହରୁ ଛୁଆ ବାହାରିବାର। ତ ଇଏ କେବଳ ସେ ଗୋଟିଏ ଘରୁ ନା ଅଲଗା ଘରୁ, ନା ଏବେ ପୁରା ଟିକେ ଲୋକ ସତର୍କ ରହିବେ, କେମିତି କ'ଣ କରାଯାଉଛି ସେ ବିଷୟରେ?
ଦେଖନ୍ତୁ, ଇଏ ହଉଛି ଜଣଙ୍କ ଘରୁ ବାହାରିଛି। କିଛି ଦିନ ପୂର୍ବରୁ, 4ରୁ 5 ଦିନ ପୂର୍ବରୁ ମଧ୍ୟ ଜଣଙ୍କ ଘରୁ ମଧ୍ୟ ସେମିତି ସାପ ମଧ୍ୟ ଉଦ୍ଧାର ହେଇଥିଲା, ସାପ ଛୁଆ ମଧ୍ୟ ଜନ୍ମ ହେଇଥିଲା। କିନ୍ତୁ ଇଏ ଯଦି କହିବା ଇଏ ଜଣଙ୍କ ଘରୁ, ଯିଏ ଗୌରାଙ୍ଗ ଜେନା ରହିଛି, ତାଙ୍କ ଶୋଇବା ଘରୁ ହିଁ ସାପ ସବୁ ଉଦ୍ଧାର ହେଇଛି। ଯଦି କହିବା ଇଏ ସାପକୁ ଉଦ୍ଧାର କରିବା ପରେ ଗୋଟେ ବାଲ୍ଟିରେ ମଧ୍ୟ ତାକୁ ରଖା ହେଇ ତାକୁ ନେଇକି ମଧ୍ୟ ନିରାପଦ ଜଙ୍ଗଲ ସ୍ଥାନରେ ମଧ୍ୟ ଛଡା ହେଇଛି। କିନ୍ତୁ ବଡ କଥା ହଉଛି ଏବେ ବି ମଧ୍ୟ ସେ ଘରେ ଯେ ବଡ ସାପ ଏବଂ ତାକୁ ମଧ୍ୟ ଖୋଜାଖୋଜି ଚାଲିଛି। ଆଜି ମଧ୍ୟ ହେଲ୍ପଲାଇନ ସଦସ୍ୟ ସେ ଗାଁକୁ ମଧ୍ୟ, ସେ ଘରକୁ ମଧ୍ୟ ଯିବେ ଏବଂ ଅଧିକ ଖୋଜାଖୋଜି କରିବେ। କିନ୍ତୁ ବଡ କଥା ହଉଛି ଯେ କିଛି ଦିନ ପୂର୍ବରୁ ମଧ୍ୟ ସେଇ ଅଞ୍ଚଳରେ ମଧ୍ୟ ସାପ ଛୁଆ ଉଦ୍ଧାର ହେଇଥିଲା, ସାପକୁ ମଧ୍ୟ ଉଦ୍ଧାର ହେଇଥିଲା। କୋଉଠି ନା କୋଉଠି ଯେହେତୁ ବର୍ଷା ଆରମ୍ଭ ହେଲାଣି, ଇଏ ସାପକୁ ନେଇକି
ଲୋକମାନେ ସଚେତନ ରହିବା ପାଇଁ ତ ଅପିଲ କରାଯାଇଛି, କିନ୍ତୁ ଗୌରାଙ୍ଗ ଜେନାଙ୍କ ଘରୁ 23ଟି ନାଗଛୁଆ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଚାଞ୍ଚଲ୍ୟ ଖେଳିଯାଇଛି। ଧନ୍ୟବାଦ ହିମାଂଶୁ।